ଶ୍ରୀମନ୍ଦିରରେ ପୁଣି ଘଟିଲା ଅଘଟଣ। ପୁଣି ଶ୍ରୀମନ୍ଦିର ଭିତରେ ଲାଗିଲା ରକ୍ତର ଛିଟା। ବିଳମ୍ବ ହେଲା ମହାପ୍ରଭୁଙ୍କର ନୀତିକାନ୍ତି। କି ସଂକେତ ଦେଉଛନ୍ତି ମହାପ୍ରଭୁ? ପୁରୀ ଶ୍ରୀମନ୍ଦିରରେ ଲାଗିଲା ରକ୍ତର ଛିଟା। ପୁଣି ମନ୍ଦିର ଭିତରେ ଲାଗିଛି ରକ୍ତ। ବାରମ୍ବାର ଏମିତି ଶ୍ରୀମନ୍ଦିରରେ ରକ୍ତର ଛିଟା ଲାଗିବାକୁ ନେଇ କି ସଂକେତ ଦେଉଛନ୍ତି ମହାପ୍ରଭୁ? ଏହା କୌଣସି ଆସନ୍ନ ବିପଦକୁ ଇଙ୍ଗିତ କରୁନି ତ? ନା ଏହା ମହାପ୍ରଭୁଙ୍କର କିଛି ଲୀଳା? ଏପରି ଅଘଟଣା ପ୍ରାୟ ବାରମ୍ବାର ଦେଖିବାକୁ ମିଳୁଛି। କେତେବେଳେ ମନ୍ଦିର ଭିତରେ ତ ପୁଣି କେତେବେଳେ ମନ୍ଦିର ବାହାରେ ଲାଗୁଛି ରକ୍ତର ଛିଟା। ଏମିତି ରକ୍ତର ଛିଟା ଲାଗିବା ସାଧାରଣ ଲୋକଙ୍କୁ ଭୟଭୀତ କରାଉଛି। ହଁ ଦର୍ଶକ ବନ୍ଧୁ, ଆଜି ପୁଣି ଶ୍ରୀମନ୍ଦିରରେ ଲାଗିଛି ରକ୍ତ। ରକ୍ତର ଛିଟା ପାଇଁ ମହାପ୍ରଭୁଙ୍କ ନୀତିକାନ୍ତି ବି ଏକ ଘଣ୍ଟା ଧରି ବନ୍ଦ ରହିଥିଲା। ଭକ୍ତମାନେ ଅପେକ୍ଷା କରି ବସିଥିଲେ ମହାପ୍ରଭୁଙ୍କ ସକାଳ ଦର୍ଶନ ପାଇଁ। ହେଲେ ଅନେକ ସମୟ ଧରି ଦର୍ଶନ ବନ୍ଦ ରହିଥିଲା। ତେବେ ସୂଚନା ଅନୁସାରେ ଆଜି ସକାଳ ଆଳତି ପାଇଁ ମହାପ୍ରଭୁଙ୍କ ସେବାୟତମାନେ ନୀତିକାନ୍ତ କରିବା ସମୟରେ ସେବାୟତମାନଙ୍କ ପତ୍ନୀ ପ୍ରଥମେ ଦର୍ଶନ କରିବାକୁ ଯାଇଥିଲେ। ସେହି ସମୟରେ ଜଣେ ସେବାୟତଙ୍କ ପତ୍ନୀଙ୍କ ହାତ ଶ୍ରୀମନ୍ଦିରର ଦୁଆର ନିକଟରେ ଚାପି ହୋଇଯାଇଥିଲା। ଫଳରେ ଭିତର କାଠ ପାଖ ଧୁକୁଡ଼ି ଦ୍ୱାର ନିକଟରେ ରକ୍ତ ପଡ଼ିଥିଲା। ତେଣୁ ଘଣ୍ଟାଏ କାଳ ମହାପ୍ରଭୁଙ୍କ ନୀତି ଅଟକାଯାଇ ମହାପ୍ରଭୁଙ୍କର ମହାସ୍ନାନ କରାଯାଇଥିଲା ଏବଂ ଭକ୍ତମାନେ ଦର୍ଶନ ପାଇଁ ଅନେକ ସମୟ ଧରି ଅପେକ୍ଷା କରିଥିଲେ। Bureau report, News 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ।